ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶିଶିର ଭଟ୍ଟ ମିଶ୍ର। ଶ୍ରୀଯୁକ୍ତ ଭଟ୍ଟ ମିଶ୍ର, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଇଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଭାରତ ସରକାର ନେଇଛନ୍ତି 5 ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ତା ଭିତରେ ବର୍ତ୍ତମାନ ବିଶେଷଜ୍ଞଙ୍କର କହିବା କଥା ହେଉଛି ସବୁଠୁ ବଡ଼ ଭଲ ନିଷ୍ପତ୍ତି ହେଉଛି ସିନ୍ଧୁ ଜଳକୁ ବନ୍ଦ କରାଯାଉଛି।
ଭଲ ନିଷ୍ପତ୍ତି ନୁହଁ, ଇଏ ଗୋଟେ ବଡ଼ ନିଷ୍ପତ୍ତି। କାରଣ ଯେତେବେଳେ 2001 ମସିହାରେ ପାର୍ଲାମେଣ୍ଟ ଉପରେ, 2000 ମସିହାରେ ଏକରେ ପାର୍ଲାମେଣ୍ଟ ଉପରେ ଆକ୍ରମଣ ହେଇଥିଲା କୁହନ୍ତୁ, ବା ପୁଲୱାମା ଆକ୍ରମଣ ହେଇଥିଲା ସେତେବେଳେ କୁହନ୍ତୁ, ବା ଏ ପହଲଗାଁଓ ଆକ୍ରମଣ ଘଟଣା, ଏ ତିନିଟା ଘଟଣା ଭିତରୁ ବା ଉପରୋକ୍ତ ଦୁଇଟି ଘଟଣା ସମୟରେ କେବେ ବି ଏଭଳି ନିଷ୍ପତ୍ତି ନିଆଯାଇନଥିଲା ଯେ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା ପାଇଁ ବୋଲିକରି ନିଷ୍ପତ୍ତି ନିଆଯାଇନଥିଲା। ଆପଣ ଜାଣିଛନ୍ତି ଯେ ସିନ୍ଧୁ ନଦୀ ତିବ୍ବତରୁ ଆରମ୍ଭ ହେଇଛି, ସେ ଭାରତ ଦେଇ ପାକିସ୍ତାନ ଏବଂ ଆଫଗାନିସ୍ତାନରେ ଯାଇକରି, ଚୀନ, ଭାରତ, ତାପରେ ପାକିସ୍ତାନ ଓ ଆଫଗାନିସ୍ତାନରେ ଯାଇକରି ତାର ଶେଷ ହେଇଛି। ଏବଂ ଯେଉଁ ସିନ୍ଧୁ ନଦୀ ଅଛି, ସିନ୍ଧୁ ନଦୀର ଯଦିଓ ଭାରତ ତାର କଣ୍ଟ୍ରୋଲରେ, ଭାରତ କଣ୍ଟ୍ରୋଲରେ ରହିଛି, କିନ୍ତୁ ତାର 80% ଜଳ ପାକିସ୍ତାନ ବ୍ୟବହାର କରୁଥିଲା। ପାକିସ୍ତାନର ଦୁଇଟି ପ୍ରଦେଶ, ଗୋଟେ ହେଉଛି ପଞ୍ଜାବ ଆଉ ଗୋଟେ ହେଉଛି ସିନ୍ଧ, ଏ ଦୁଇଟି ପ୍ରଦେଶ ସିନ୍ଧୁ ନଦୀ ଜଳ ଦ୍ୱାରା ବଞ୍ଚୁଥିଲେ। ତାଙ୍କର ଏଗ୍ରିକଲଚର କୁହନ୍ତୁ, କୃଷି କୁହନ୍ତୁ, ବିଦ୍ୟୁତ ଉତ୍ପାଦନ କୁହନ୍ତୁ ଏବଂ ଘରୋଇ ବ୍ୟବହାର ପାଇଁ କୁହନ୍ତୁ, ସବୁଥିପାଇଁ ସିନ୍ଧୁ ଜଳର ଆବଶ୍ୟକତା ଥିଲା। ବର୍ତ୍ତମାନ ମୁଁ ଯେମିତି ଆଗରୁ ମଧ୍ୟ କହିଛି ଆପଣଙ୍କୁ, ଇଏ ହାତରେ ନ ମାରିକରି ଭାତରେ ମାରିବା ନ୍ୟାୟରେ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରାଯାଇଛି, ଯାହାଫଳରେ ପାକିସ୍ତାନର ଦୁଇଟି ପ୍ରଦେଶ ସିନ୍ଧ ଆଉ ପଞ୍ଜାବ, ଏ ଦୁଇଟି ଅତ୍ୟନ୍ତ ଭାବରେ କ୍ଷତିଗ୍ରସ୍ତ ହେବ। ଏ ଜଳ ଚୁକ୍ତି ବନ୍ଦ କରିକିରି ଇଏ ଗୋଟେ ବଡ଼ ମେସେଜ ଦେବାକୁ ଚାହିଁଛି ଭାରତ ଯେ ଆମେ ଚୁପ୍ ରହିବୁ ନାହିଁ। ଆତଙ୍କବାଦ ବିରୋଧରେ ଯେଉଁ ଜିରୋ ଟଲରେନ୍ସ, ଶୂନ୍ୟ ସହନଶୀଳତା ସରକାର ଅବଲମ୍ବନ କରୁଥିବା କଥା କହିଛନ୍ତି ଏବଂ ତାକୁ ଯେକୌଣସି ଭାବରେ ଏ ଆତଙ୍କବାଦକୁ ଦମନ କରିବା ପାଇଁ ଯେକୌଣସି ସ୍ତରକୁ ଯିବା ଆବଶ୍ୟକ, ସେ ସ୍ତରକୁ ଯିବା ପାଇଁ ଭାରତ ପ୍ରସ୍ତୁତ ହୋଇକରି ରହିଛି ବୋଲିକରି କୁହାଯାଇପାରେ। ଏବଂ ମୁଁ ଏଇଠି ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଏଇଠି ସରିଗଲା ନାହିଁ କାର୍ଯ୍ୟାନୁଷ୍ଠାନ ବା ଏଇଠି ସରିଗଲା ନାହିଁ ପ୍ରତିଶୋଧ। ପ୍ରତିଶୋଧ ଆଗକୁ ଆହୁରି ଅଛି। ଇଏ କେବଳ କୂଟନୈତିକ ସ୍ତରରେ ଏ ପ୍ରତିଶୋଧ ଆଜି ଆପଣ ତାର ଯାହା ନିଷ୍ପତ୍ତି ଶୁଣୁଛନ୍ତି, ଇଏ ହୁଏତ ଆଗାମୀ ଦିନରେ ଇଏ ବାସ୍ତବ ଯୁଦ୍ଧ କ୍ଷେତ୍ରକୁ ମଧ୍ୟ ଆସିପାରେ। ଏବଂ ଇଏ ମୁଁ ଯେମିତି ଗତ ଆଗରୁ ମଧ୍ୟ ଆପଣଙ୍କୁ କହୁଥିଲି ଯେ ବର୍ତ୍ତମାନ ଇଏ ନିଷ୍ପତ୍ତିକୁ ନେଇକରି ଏ ଯେଉଁ 6ଟି 7ଟି ନିଷ୍ପତ୍ତି ନିଆଗଲା ଆଜିର ଯେଉଁ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକରେ ଯେଉଁ 6ଟି 7ଟି ନିଷ୍ପତ୍ତି ନିଆଯାଇଛି, ଏ ସବୁଯାକ ନିଷ୍ପତ୍ତି ପାକିସ୍ତାନକୁ ପୁରା ଛୁଞ୍ଚି ଫୋଡ଼ିଲା ଭଳିଆ ବୋଧ ହେବ ଏବଂ ତାପରେ ପାକିସ୍ତାନର ପ୍ରତିକ୍ରିୟା କ'ଣ ହେଉଛି ସେ ବିଷୟରେ ଦେଖିବା କଥା। କିନ୍ତୁ ବିଜୟଲକ୍ଷ୍ମୀ, ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହିଁବି, ଦୁଇଟି ତିନିଟି କଥା। ଆଜି ଯେତେବେଳେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ ବୈଠକ ବସୁଛି ବୋଲିକିରି ଆଲୋଚନା ବସୁଥିବା ଖବର ଆସିଲା, ସେତେବେଳେ ବିଶେଷଜ୍ଞମାନେ ଆଶା କରୁଥିଲେ ଯେ ଦୁଇଟି ପ୍ରସଙ୍ଗରେ ଆଲୋଚନା ହେବ। ଗୋଟିଏ ହେବ ଆମର ବିଫଳତା। ଆମର ବିଫଳତା କହିଲେ ଗୁଇନ୍ଦା ଜନିତ ବିଫଳତା। କାହିଁକି ଏଭଳି ଗୋଟେ ଘଟଣା ଘଟିଲା ପହଲଗାଁରେ, ଯେଉଁଠି ଏବେ ନିକଟରେ ନିର୍ବାଚନ ସରିଛି, ଯେଉଁଠି ଶାନ୍ତିର ବାତାବରଣ ଫେରିଛି, ସେଇଠି ଆପଣ ଦେଖିଥିବେ କିଛି ଦିନ ତଳେ ସିନେମା ସୁଟିଂ ହେଇଛି, ସବୁ ପ୍ରକାର ଶାନ୍ତ ବାତାବରଣ ଥିବାବେଳେ, ସବୁ ପ୍ରକାର ଖୁସହାଲି ଥିବାବେଳେ ହଠାତ୍ ଏଭଳି ଘଟଣା କାହିଁକି ଘଟିଲା? ଏବଂ ଯଦି ବି ଘଟିଲା, ଯେତେବେଳେ ତହବୁର ରାଣାକୁ ଭାରତକୁ ଅଣାଯାଉଛି ସେତେବେଳେ ନିଶ୍ଚୟ କିଛି ନା କିଛି ଆତଙ୍କବାଦୀ ଘଟଣା ଘଟିବ, ସରକାର ଏ ଆଶଙ୍କା କରିବାର ଉଚିତ ଥିଲା। ଏବଂ ସରକାର ସେ ଆଶଙ୍କାକୁ ଆଖି ଆଗରେ ରଖିକରି, ଆଶଙ୍କା ଯଦି ସୃଷ୍ଟି ହେଉଛି, ପ୍ରଥମରେ ଆଶଙ୍କା ହେବ କାଶ୍ମୀର, ଜମ୍ମୁ କାଶ୍ମୀରକୁ ନେଇକରି। ଜମ୍ମୁ କାଶ୍ମୀରରେ କାହିଁକି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରାଗଲା ନାହିଁ, ଇଏ ଗୋଟେ ବଡ଼ ପ୍ରଶ୍ନ, ଯେଉଁ ବିଷୟରେ ଆଜି ଆଲୋଚନା ହେବାର ଥିଲା କ୍ୟାବିନେଟ୍ ସମ୍ପର୍କିତ ସୁରକ୍ଷା କମିଟି ବୈଠକରେ। କିନ୍ତୁ ସେ ସମ୍ପର୍କରେ ଆଲୋଚନା ହେଇଛି କି ନାହିଁ ଆମ ପାଖରେ କୌଣସି ସୂଚନା ନାହିଁ। କାରଣ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଯେଉଁ ସାମ୍ବାଦିକ ସମ୍ମିଳନୀ କରାଗଲା, ସେଇଥିରେ କେବଳ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ସେ ସମ୍ପର୍କରେ ଆଲୋଚନା କରାଗଲା ବା ଅନ୍ୟାନ୍ୟ କଥା କୁହାଗଲା। କିନ୍ତୁ ଭାରତର ଯେଉଁ ଗୁଇନ୍ଦା ବିଫଳତା, ଗୁଇନ୍ଦା ଯେଉଁ ଫେଲ୍ କଲା, ଗୁଇନ୍ଦା ଫେଲୁଅର୍ ସମ୍ପର୍କରେ କୌଣସି ଆଲୋଚନା ହେଇଛି କି ନାହିଁ ସେ ସମ୍ପର୍କରେ ଆମ ପାଖରେ ସୂଚନା ନାହିଁ। ଭାରତ ମଧ୍ୟ ନିଜେ ଆତ୍ମସମୀକ୍ଷା କରିବାର ସମୟ ଆସିଛି। ଯେତେବେଳେ ତହବୁର ରାଣା ଭଳିଆ ଗୋଟେ 26/11 ଆତଙ୍କବାଦୀକୁ ଅଣାଯାଉଛି ଭାରତକୁ, ତାପରେ ପରେ ତାର ପ୍ରତିକ୍ରିୟା ସ୍ୱରୂପ ନିଶ୍ଚିତ ଆତଙ୍କବାଦୀ କାର୍ଯ୍ୟକଳାପ ବୃଦ୍ଧି ପାଇବ ଏବଂ କିଛି ଭଳି ଅଘଟଣ ଘଟିବ ଆଶଙ୍କା କରାଯିବାର ଉଚିତ ଥିଲା ଏବଂ ତାକୁ ଆଖି ଆଗରେ ରଖିକରି ନିଶ୍ଚିତ ଭାବରେ ସୁରକ୍ଷାକୁ ବଢ଼ାଯିବାର ଥିଲା। କିନ୍ତୁ ଯେଉଁଠି ଏ ଘଟଣା ଘଟିଲା, ପହଲଗାଁର ଯେଉଁଠି ଏ ଘଟଣା ଘଟିଲା, ଆପଣ ଦେଖିଥିବେ, ଜାଣୁଥିବେ, ଆମେ ମଧ୍ୟ ଦେଖୁଛନ୍ତି ଯାହା ଚିତ୍ର ଆସୁଛି ଯେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନାହିଁ। ଯେଉଁଠି ହଜାର ହଜାର ପର୍ଯ୍ୟଟକ ଯାଉଛନ୍ତି, ସେଇଠି କୌଣସି ସୁରକ୍ଷା ବ୍ୟବସ୍ଥା ଯଦି ଆପଣ କରିବେ ନାହିଁ, ଏଭଳି ଆତଙ୍କବାଦୀକୁ ମଧ୍ୟ ଆପଣ ଯେତେବେଳେ ତହବ୍ବୁର ରାଣା ଭଳିଆ ଗୋଟେ ଆତଙ୍କବାଦୀକୁ ଆଣିକରି ରଖିବେ ଏବଂ ତାର ପ୍ରତିକ୍ରିୟା ସ୍ୱରୂପ ଏଭଳି ଘଟିବ, ଇଏ ତ ଘଟିବା ବୋଲିକରି ଆଶଙ୍କା କରିବାର ଉଚିତ ଥିଲା ଏବଂ ସେଥିପାଇଁ ପ୍ରସ୍ତୁତ ହେବାର ଥିଲା, ଯାହା କରାଯାଏ ନାହିଁ। ଇଏ ଗୋଟେ ବଡ଼ ଲାପ୍ସେସ୍। ଏ ଲାପ୍ସେସ୍କୁ ମଧ୍ୟ ସରକାର ଗ୍ରହଣ କରିବାର ଦରକାର ଅଛି, ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ଦ୍ୱିତୀୟ ପର୍ଯ୍ୟାୟକୁ ଯେତେବେଳେ ଆସିବି,
ଶ୍ରୀଯୁକ୍ତ ପଟ୍ଟମିଶ୍ର, ଏବେ ଚୀନ ପ୍ରତି ମଧ୍ୟ ଟିକେ ସାବଧାନ ରହିବାକୁ ପଡ଼ିବ କି?
ନିଶ୍ଚିତ ଭାବରେ। ଯେତେବେଳେ ଆପଣ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରୁଛନ୍ତି, ସେତେବେଳେ ୟାର ଉତ୍ପତ୍ତି ଯେଉଁଠୁ ଆସୁଛି ଏ ପାଣି, ସେ ଚୀନ ପଟୁ ଆସୁଛି। ଚୀନ ମଧ୍ୟ ୟାକୁ ନେଇକରି କ୍ଷୁବ୍ଧ ହୋଇପାରେ। ନିଶ୍ଚିତ ଭାବରେ ୟାର ପ୍ରତିକ୍ରିୟା ଚୀନ ପଟୁ ମଧ୍ୟ ପ୍ରତିକ୍ରିୟା ଆସିପାରେ। ସେଥିପାଇଁ ଆପଣଙ୍କୁ ଦି ଆଡ଼ୁ ବର୍ତ୍ତମାନ ଆପଣଙ୍କୁ ଦୁଇଟି ବିରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ, ଗୋଟେ ପଟେ ଚୀନରୁ ଆଉ ଗୋଟେ ପଟେ ପାକିସ୍ତାନ ପଟୁ। ସେଥିପାଇଁ ନିଶ୍ଚିତ ଭାବରେ ଭାରତକୁ ପ୍ରସ୍ତୁତ ହୋଇକରି ରହିବାକୁ ପଡ଼ିବ। ଯଦିଓ ବର୍ତ୍ତମାନ ଯଦି ବିଶ୍ୱ ସମୁଦାୟକୁ ଆମେ ଦେଖିବା, ବିଶ୍ୱ ସମୁଦାୟକୁ ଅନୁଧ୍ୟାନ କରିବା, ତାହେଲେ ସମଗ୍ର ବିଶ୍ୱ ଆତଙ୍କବାଦ ବିରୋଧରେ ରହିଛି। ଆତଙ୍କବାଦକୁ ନେଇକରି ଶୂନ୍ୟ ସହନଶୀଳତା ସବୁ ରାଷ୍ଟ୍ର ଗ୍ରହଣ କରୁଛନ୍ତି। କେବଳ କିଛି ରାଷ୍ଟ୍ର ଯେଉଁମାନେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛନ୍ତି, ସେମିତି କିଛିଟି ଆଙ୍ଗୁଠି ଗଣତି ରାଷ୍ଟ୍ରକୁ ଛାଡ଼ିଦେଲେ ଅନ୍ୟାନ୍ୟ ସବୁ ରାଷ୍ଟ୍ର ଆତଙ୍କବାଦ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରିଛନ୍ତି। ସେଥିରୁ ବିଶ୍ୱବାସୀ, ବିଶ୍ୱ ରାଷ୍ଟ୍ରମାନଙ୍କର ସହଯୋଗ ଭାରତକୁ ନିଶ୍ଚିତ ମିଳିବ, ଏହା ନିଃସନ୍ଦେହ। କିନ୍ତୁ ତାତ୍କାଳିକ ନ୍ୟାୟରେ ଯଦି ଦେଖାଯିବ, ଗୋଟେ ପଟେ ଚୀନ ଅସନ୍ତୁଷ୍ଟ ହେବ ଏ ଯେଉଁ ଚୁକ୍ତିକୁ ରଦ୍ଦ କରିବା ଫଳରେ, ସେପଟେ ପାକିସ୍ତାନ ତ ନିଶ୍ଚୟ ଅସନ୍ତୁଷ୍ଟ ହେବ ହିଁ ହେବ। କିନ୍ତୁ ଏବେ ଅପେକ୍ଷା କରିବାର ସମୟ ଯେ ଚୀନ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛି ଏବଂ ପାକିସ୍ତାନ କ'ଣ ପ୍ରତିକ୍ରିୟା ପ୍ରକାଶ କରୁଛି, ଏହା ଦେଖିବାକୁ ରହିଲା। ଏବଂ ମୁଁ ଆପଣଙ୍କୁ ଏଇଠି ଆଉଥରେ ସୂଚନା ଦେବାକୁ ଚାହିଁବି ଯେ ଇଏ ପଦକ୍ଷେପ ବା ଏ କାର୍ଯ୍ୟାନୁଷ୍ଠାନ ଏଇଠି ସରୁନାହିଁ। ଇଏ 1 ତାରିଖ, ମେ 1 ତାରିଖ ପରେ ୟାର ଅସଲ କାର୍ଯ୍ୟାନୁଷ୍ଠାନର ରୂପରେଖ ଜଣାପଡ଼ିବ। କାରଣ 1 ତାରିଖ ପର୍ଯ୍ୟନ୍ତ ସମୟ ଦିଆଯାଇଛି। ଅଟାରୀ ୱାଘା ବର୍ଡ଼ରରୁ ଦେଇକରି ଯେଉଁମାନେ ପାକିସ୍ତାନୀ ନାଗରିକ ଭାରତକୁ ଆସିଛନ୍ତି, ସେମାନେ ମେ 1 ତାରିଖ ଭିତରେ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବୋଲିକରି ନିର୍ଦ୍ଦେଶ ଦିଆଯାଇଛି। ସେମିତି ଯେଉଁ ସାର୍କ ଅଧୀନରେ ଯେଉଁ ଭିସା ରିହାତି ମିଳୁଥିଲା, ସେଇ ଭିସା ରିହାତି ଅନୁସାରେ ମଧ୍ୟ ଯେଉଁମାନେ ନାଗରିକ ଆସିଛନ୍ତି ଭାରତବର୍ଷକୁ, ସେମାନେ 48 ଘଣ୍ଟା ଭିତରେ ଫେରିଯିବା ପାଇଁ ବୋଲିକରି କୁହାଯାଇଛି। ସେମିତି ଦୁଇ ଦୂତାବାସ, ଇସଲାମାବାଦରେ ଥିବା ଭାରତୀୟ ଦୂତାବାସ ଏବଂ ଦିଲ୍ଲୀରେ ଥିବା ପାକିସ୍ତାନୀ ଦୂତାବାସ, ସେଇଥିର କର୍ମଚାରୀ ସଂଖ୍ୟା, ସେଥିରେ ଅଧିକାରୀ ସଂଖ୍ୟା ହ୍ରାସ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏଇଠି ଥିବା ଅଧିକାରୀମାନେ ବା ଦିଲ୍ଲୀରେ ଥିବା ପାକିସ୍ତାନ ଦୂତାବାସର ଅଧିକାରୀମାନଙ୍କୁ ପର୍ସନା ନନ୍ ଗ୍ରାଟା ବା ସେମାନଙ୍କୁ ଅଗ୍ରହଣୀୟ ବୋଲିକରି ଘୋଷଣା କରାଯାଇଛି।
ଇଏ ହେଉଛି ପାଞ୍ଚ ବଡ଼ ଘୋଷଣା କରାଯାଇଛି, ନିଷ୍ପତ୍ତି ନିଆଯାଇଛି, କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଭାରତ ସରକାରଙ୍କ ତରଫରୁ। ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ। ଶିଶିର ଭଟ୍ଟମିଶ୍ର ଥିଲେ, ଆଲୋଚନା କରୁଥିଲେ ଏ ସମ୍ପର୍କରେ। ତେବେ ଇଏ ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଭାରତ ସରକାରଙ୍କର ଇଏ ଗୋଟେ କଡ଼ା ଆଭିମୁଖ୍ୟ, ଯାହାକୁ ନେଇକି ସମସ୍ତ ସ୍ଥାନରେ ଚର୍ଚ୍ଚା ଆଲୋଚନା ଜାରି ରହିଛି ଯେ ସମସ୍ତଙ୍କର ଆଶା ଥିଲା କ'ଣ ପଦକ୍ଷେପ ନିଆଯିବ, ଆଉ ଇଏ ହେଉଛି ତାର ବୈଠକ ପରେ ନିଷ୍ପତ୍ତି।